ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପିଆର ଅରବିନ୍ଦ। ଆଜି ବି ନେକ୍ସଟ ଆଉ ବ୍ଲଗ। ତ ଚାଲନ୍ତୁ, ଆଜି ବ୍ଲଗ ଷ୍ଟାର୍ଟ କରିବା। ଆଜି ତ ଏବେ ଯେମିତି ଆମେ ଆସିଛୁ, ଯେମିତି ନାଚୁଣୀ ଏଇଟା ଦେଖିପାରୁଥିବେ, ନାଚୁଣୀ ଆଗକୁ ଟିକେ ଆସିଛୁ। ତ ଏବେ ଏଇଠୁ ଆମେ ବହୁତ ଦୂର ବାଟ ଯିବୁ। ତ ଯେମିତି ରାଜସୁନା ନୟାଗଡ଼ ଯିବୁ, ନୟାଗଡ଼ ରଣପୁର ଯିବୁ। ତ ରଣପୁର ଯିବା ବାଟରେ ଆମେ ଗୋଟେ ଭଲ ପ୍ଲେସ ଟାକୁ ଯିବୁ, ଯେମିତି ରାମ ମନ୍ଦିର। ତ ରାମ ମନ୍ଦିର ତ ଆପଣ ମାନେ ଜାଣିଥିବେ, ଯେମିତି ଅଯୋଧ୍ୟାରେ। ତ ଏଠି ବି ଗୋଟେ ରାମ ମନ୍ଦିର ଅଛି, ସୁନ୍ଦରିଆ ପ୍ଲେସ ଟେ। ତ ଚାଲନ୍ତୁ, ସେ ପ୍ଲେସ ଉପରେ ଯାଇକି ଦେଖାହବା ଆଉ କେମିତି କଣ ରାମ ମନ୍ଦିର କୋଉ ଟାଇପ ର ବନିଛି, କଣ ସବୁ ସେଠି ଅଛି। ତ ରାମ ମନ୍ଦିର ଯାଇକି ଆମେ ଦେଖା ହଉଛି। ଆଉ ତ ଏ ଭିଡିଓଟା ପୁରା ଫୁଲ ୱାଚ୍ କରି ରଖନ୍ତୁ, ପୁରା ଆପଣଙ୍କୁ ସବୁ ଇନଫରମେସନ ମିଳିଯିବ। ତ ଚାଲନ୍ତୁ, ଆମେ ଏଇଠୁ ଏବେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଏବେ ଆଜିର ଜର୍ଣ୍ଣି ଏବେ ଏଇଠୁ ଷ୍ଟାର୍ଟ କରିବା। ଆମେ ଆସିଛୁ, ଆମ ଥିଲା ଆଉ ଦି ଭାଇ ଆସିଛନ୍ତି। ତ ଏଇଠୁ କିନା ଆମେ ଗୋଟେ ବାଇକ୍ ଧରିଦେଇଛୁ, ବାଇକ୍ ରେ ଏବେ ଯିବା। ଆଉ ତ କାହିଁ ଦୂର ଅଛି ଆମର ରାସ୍ତା, ଯେମିତିକି ନୟାଗଡ଼ ଯିବା ରାଜସୁନାଖଳା, ତ ଯେମିତିକି ରଣପୁର ବାଟେ ଚାନ୍ଦପୁର ଦେଇକି ଯିଆ ହବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡିଓ। ଚାଲ, ଆମେ ତ ଯେମିତି ବହୁତ ଦୂର ବାଟ ଏବେ ଆସିଛୁ ଭାରି, ଯେମିତିକି ଆମର ରଣପୁର, ଯେମିତି ଭାପୁର ଆମେ ଆସିଛୁ ଭାରି। ଦେଖିପାରୁଥିବେ, ଏଇଟା ଭାପୁର ମାର୍କେଟ ଟା। ତ ରଣପୁରରେ ଗୋଟେ ଭାପୁର ମାର୍କେଟ ଅଛି, ଆମ ଆଡେ ଗୋଟେ ଭାପୁର ଅଛି। ତ ଚାଲନ୍ତୁ, ଏଇଠିକି ନା ଆଉ ମାନେ ଯେମିତି 5 କିଲୋମିଟର ରହିଲା, ତ ଆଉ ଅଳ୍ପ ବାଟ ଅଛି। ତ ରାମ ମନ୍ଦିର ଆମେ ଯିବା, ଜାଗା ଉପରକୁ ଯାଇକି ଦେଖାହବା ସେଠି। ଆଉ ତ ଏଇଠି ରହିଥିଲୁ ଟିକେ, ମାନେ ପାଣି ପିଉଥିଲୁ, ପାଣି ଥଣ୍ଡା ଟିକେ ପିଇଲୁ, ଏଠୁ ବାହାରି ଯିବା। ଆଉ ତ ଏଇଟା ଦେଖିପାରୁଥିବେ ଭାପୁର ଶାଖା, ଏଇଟା ଭାପୁର ମାର୍କେଟ ଟା। ଭାଇ ପୁରା ଗାଡି ଚଲେଇ ଚଲେଇ ପୁରା ଗାଣ୍ଡି ପୁରା ବ୍ୟଥା ହେଇଗଲାଣି। ମାନେ 80 କିଲୋମିଟର ଆମ ଗାଁରୁ ଏଇଠି ଆସିବାକୁ 80 କିଲୋମିଟର, ବାଣପୁରରୁ ରଣପୁର 80 କିଲୋମିଟର। ତ ଚାଲନ୍ତୁ, ରାମ ମନ୍ଦିର ଆଉ କୋଉ କେତେ ବାଟ ଅଛି ଦେଖିବା ଆଉ ରାସ୍ତାରେ ଯାଇକି। ଚାଲ, ଷ୍ଟାର୍ଟ କର। ତ ଚାଲ, ଜାଗା ଉପରେ ଯାଇକି ଆମେ ଏବେ ଦେଖା ହଉଛି। ଆଉ ରାମ ମନ୍ଦିର ଏବେ ପୁରା ପ୍ଲେସ ଉପରକୁ ଏବେ ଆସିଛୁ ଭାରି। ଦେଖିପାରୁଥିବେ, ଏଇଟା ପାହାଡଟା, ଏଇଟା ପାହାଡଟା ଦେଖନ୍ତୁ, ତଳଟା ଦେଖିପାରୁଥିବେ, ତଳ ଭିଉଟା। ଏଇଟା ତଳ ଭିଉଟା, ପୁରା ଉପରକୁ ଯାଇକି ଦେଖେଇବା ଆମେ। ତ ଚାଲନ୍ତୁ, ଲୋକ ବି ଚାଲିକି ଆସୁଛନ୍ତି, ଗାଡି ଆଣୁନାହାନ୍ତି, ଆମେ ତ ଗାଡି ଧରିକି ଆସିଛୁ। ତ ଚାଲନ୍ତୁ, ଉପରେ ପହଞ୍ଚିକି ଦେଖିବା ଆଉ ଦେଖିବା ଭିଉଟା ଦେଖିବା। ଆଉ ଦେଖ, ବଡ ଗାଡି ବି ଆସିଛି ଇଆଡେ ଏଇ ରାସ୍ତାରେ। ତ ଏ ପ୍ଲେସ ଉପରେ ଯେମିତିକି ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ରାମ ମନ୍ଦିର ମୋ ପଛପଟେ। ତ ଚାଲନ୍ତୁ, ଉପରକୁ ଯିବା, ଭିଉ ଦେଖେଇବା। ଆଉ ତ ସାଇଡ ଭିଉ ଦେଖନ୍ତୁ, ଏଇଟା ସାଇଡ ପୁରା ରଣପୁର ଭିତରେ। ତ ଏଇଟା ଗାଡି ପାର୍କିଂ ଆମେ ଏଇଠି କରିଦେଇଛୁ। ସେପଟେ କାର ପାର୍କିଂ ହେଇଛି, କାର ବି ଆସିଛି ଏଇ ଜାଗାକୁ। ତ ବୁଲିଯିବା ଭିତରେ ପୁରା। ତ ବଢିଆ ପ୍ଲେସ ଟିଏ ରଣପୁରର। ତ ଆପଣ ନିଶ୍ଚିନ୍ତ ଆସନ୍ତୁ, ଏଇ ଜାଗାକୁ ଭିଜିଟ କରନ୍ତୁ। ତ ଚାଲନ୍ତୁ ଯିବା, ଉପରକୁ ଯିବା, ଯେମିତି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା। ତ ସବୁ ଦୋକାନ ବାଡି ପଡିଛି, ଉପରଓଳି ଜାମ ହଉଥିବେ। ତ ଏଇନେ ତ ଖରା ଟାଇମ ଟା, ଶ୍ରାବଣ ମାସ, ତ ଲୋକ ପୁରା ଜାମ ହଉଥିବେ ପ୍ରବଳ ମାତ୍ରାରେ। ପୁରା ଟପ, ପାହାଡ ଟପ ଉପରକୁ ଏବେ ଆସିଛୁ ଭାରି। ଆସିକି ଯେମିତି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ତ ଯେମିତି ପ୍ଲେସ ଟା ଦେଖିପାରୁଥିବେ, ତଳ ଉପରୁ ତଳ ପ୍ଲେସ ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଥିରେ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ସେ ପ୍ଲେସ ମାନେ ସେ ପ୍ଲେସ ରେ ଦେଖନ୍ତୁ, ଆମର ଯେମିତି ମହାନଦୀ, ତ ମହାନଦୀ ବି ଦେଖାଯାଉଛି, ଦେଖିପାରୁଥିବେ। ଏଇଠୁ ଫୋକସ କରନ୍ତୁ, ଦେଖନ୍ତୁ, ଦେଖଉଛି ଆପଣଙ୍କୁ ସବୁ ପୁରା ଟିକିନିଖି ଦେଖାଯାଉଛି ଏଇଠୁ ଉପରୁ। ପୁରା ପ୍ଲେସ ଟା ବି ବଢିଆ ପ୍ଲେସ, ସୁନ୍ଦରିଆ ପ୍ଲେସ ଟେ ରାମ ମନ୍ଦିରଟା ହେଇଛି। ତ ଏଇଟା ରାମ ମନ୍ଦିର ଯେମିତି ମାନେ ଆମର କାମ ଦାମ ଯେମିତି ଚାଲିଛି ସେଠି। ତ ମାନେ ଏବେ ତ ରେଡି ହେଇଛି ନା, ମାନେ ଯେମିତି ଅଯୋଧ୍ୟାରେ ଯେତିକିବେଳେ ରାମ ପ୍ରତିଷ୍ଠା ହେଲେ, ସେତିକିବେଳେ ହିଁ ମନ୍ଦିରଟା ହିଁ ସେଇଟା ହିଁ ସେଇ ଟାଇମରେ ଏଇଟା ପ୍ରତିଷ୍ଠା ହେଲା ଏଇ ମନ୍ଦିରଟା। ତ ସେଥିପାଇଁ ବେଶୀ କିଛି ଡେଭଲପମେଣ୍ଟ ହେଇନି। ତ ଯାହା କିଛି ବି ହେଇଛି ଭଲ ହେଇଛି, ଆଉ ଡେଭଲପମେଣ୍ଟ ଆଗକୁ ବି ହବ। ତ ଏଇ ରାସ୍ତାରେ ଦେଖିପାରୁଥିବେ, ସେଇଠୁ ଏତିକି କଂକ୍ରିଟ କରିଦେଇଛନ୍ତି। ଆଉ ଏଇ ରାସ୍ତାର ଚାରିପଟେ ଆମର ବେଢା ଚାରିପଟେ, ଯେମିତି ଆମର ପୁରୀ ଜଗନ୍ନାଥ ଚାରିପଟେ ଯେମିତି ପରିକ୍ରମା କରିବାକୁ ମାନେ ଅଛି, ଏଇ ଚାରିପଟେ ବି ସେମିତି ଦେଖିପାରୁଥିବେ ସ୍ପେସ ଦିଆଯାଇଛି। ଏରାକ ବି ପରିକ୍ରମା କରିବାକୁ ଆଗକୁ ସୁବିଧା କରାଯିବ। ମାନେ ବହୁତ ଟାଇମ ଟିକେ ଲାଗିବ, ବର୍ଷେ 2 ବର୍ଷ ଲାଗିବ, ଟାଇମ ଲାଗିବ, ଆଗକୁ ସେଇ ଟାଇପର କରାଯିବ। ତ ଚାରିପଟେ ଆପଣ ବୁଲିକି ପରିକ୍ରମା କରିପାରିବେ। ତ ଯେମିତି ପୁରୀରେ ଯେମିତି ଚାରିଦ୍ୱାର ଅଛି, ଏଠି ବି ସେମିତି ଚାରିଦ୍ୱାର ଅଛି ଆମର ରାମ ମନ୍ଦିରର। ଏଇଟା ହଉଛି ଯେମିତି ଫାଷ୍ଟ ଏଣ୍ଟ୍ରି ଗେଟ୍।
ତ ଆଉ ତିନି ପାଟେ ବି ସେମିତି ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଅଛି। ତ ଆପଣ ଯୋଉ ପଟେ ଚାହିଁଲେ ଯାଇପାରିବେ, ତ ପରିକ୍ରମା ବି କରିପାରିବେ। ତ ବହୁତ ହି ଗୋଟେ ମାନେ ସାଇଡରେ ପ୍ଲେସ୍ ଅଛି ପରିକ୍ରମା କରିବା ପାଇଁ। ତ ଆଉ ଦେଖନ୍ତୁ, ଏଇଟା ଯେମିତି ରାମ ମନ୍ଦିରଟା, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। କଣ ପାଇଁ ମନ୍ଦିର ବନ୍ଦ ହେଇଯାଇଛି? ବନ୍ଦ କଣ ପାଇଁ ହେଇଛି? ଏଇ କାରଣରୁ ହେଇଛି, କାହିଁକିନା ପହଡ ଏଇ ଟାଇମରେ ପଡିଛି। ତ ଯେମିତି 2ଟାକୁ ଖୋଲିବ ପହଡ, 1ରୁ ପଡିବନି। ତ ଘଣ୍ଟେ ଟାଇମ ଲାଗିବ ଯାହାହେଲେ। ତ ସେଇଥିପାଇଁ ସବୁ ଭକ୍ତମାନେ ଆସି ୱେଟିଂ କରିକି ଅଛନ୍ତି। ତ କିଛି ସମୟ ପରେ ପହଡ ଖୋଲିବ, ଖୋଲିଲେ ଆମେ ଯିବା ଦର୍ଶନ କରିବା ମହାପ୍ରଭୁ ଯେମିତିକି ରାମଙ୍କର। ତ ଚାଲନ୍ତୁ, ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ଫାଷ୍ଟ ଗେଟ୍ଟା। ତ ଆଉ ତିନି ପାଟେ ବି ଚାରିପାଟେ ଗେଟ୍ ଅଛି। ତ ଆମେ ଏଇ ଗେଟ୍ରେ ପ୍ରବେଶ କରିବା। ତ ଆମର ଯେମିତି ଭାଇମାନେ ଯାଇକି ବସିଛନ୍ତି ଭିତରେ, ଦେଖିପାରୁଥିବେ ଏଇଟା ଭିତରଟା, ଆମେ ଏବେ ଏଣ୍ଟ୍ରି କରି ଯାଇଛୁ ଭିତରକୁ।
ରାମ ମନ୍ଦିର ଆସିଥିଲୁ, ଆମର ଜଣେ ଭାଇ ଜଣେ ଦେଖାଇଛନ୍ତି, ଫ୍ୟାନ୍ ହେବେ ଆମର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିକି ରଖିଛନ୍ତି, ଭିଡ଼ିଓ ଦେଖନ୍ତି କହିଲେ ଭାଇ। ତ ଆପଣଙ୍କର କୋଉଟା ଭାଇ?
ନୟାଗଡ଼।
ନୟାଗଡ଼ ଭାଇଙ୍କର। ତ ଆମେ ତ ସିଆଡ଼ୁ ଆସିଥିଲୁ ଯେମିତି ବାଣପୁରରୁ, ଦେଖା ହେଇଗଲା। ଆଉ ଭାଇଙ୍କ ଦେଲେ ଦେଖା ହେଇ ଟିକେ ଭଲ ଲାଗିଲା। ଯାହା ହଉ, ଲୋକ ଜାଣିଛନ୍ତି, ଭାଇମାନେ ଚିହ୍ନିଛନ୍ତି, ଏତିକି ଦରକାର। ହଉ ଭାଇ, ଆସୁଛୁ।
ତ ଚାଲନ୍ତୁ, ଏଇଟା ଯେମିତି ଦେଖିପାରୁଥିବେ, ଏବେ ମାନେ ପହଡ ଖୋଲା ହେଇନି, କିଛି ସମୟ ପରେ ପହଡ ଖୋଲା ହବ। ଖୋଲା ହେଲେ ଆମେ ଦେଖିବା ଆଉ ରାମ ମନ୍ଦିର ଭିତରକୁ ଯିବା ଆଉ ଏଣ୍ଟ୍ରି କରିବା। ଆଉ ତ ଯେମିତିଆ ତ ଭିତରେ ମାନେ ଭିଡ଼ିଓ ନେଇ ହବନି, କାହିଁକିନା ଫୋନ ଭିତରକୁ ଏଣ୍ଟ୍ରି କରାହେଇନି, ଫୋନ ଏଣ୍ଟ୍ରି କରିହବନି ଭିତରକୁ। ତ ଆମେ ବାହାରି ବାଟୁ ଯାହା କିଛି ସବୁ ଦେଖେଇବା। ଆଉ ବି କୋଉ ଭଗବାନଙ୍କର ବି ଫଟୋ ନେବାଟା ବି ସେଇଟା ଭୁଲ, ଫଟୋ ବି ନେଇ ହବନି। ପ୍ରାୟ ଜାଗାରେ ଦେଖିପାରୁଥିବେ ଲେଖା ହେଇଥିବ ଫଟୋ ମାନେ ମୋବାଇଲ ଭିତରକୁ ଆଲାଉ ନାହିଁ, ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ତ ଏଠି ବି ସେମିତି ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଯେମିତି ଆମର ଦୀପ ଷ୍ଟାଣ୍ଡଟା। ତ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ ମାନେ ଆମେ ନବାନି। ତ ଯାହା ଦେଖେଇବା କିଛି ବାହାରି ପଟୁ ଦେଖେଇବା। ତ ଏଇଟା ଯଜ୍ଞଶାଳା ମଣ୍ଡପ। ଏଇଟା ଫାଷ୍ଟ ଗେଟଟା ଏଇ ବାଟଟା। କିଛି ସମୟ ପରେ ଦେଖିପାରୁଥିବେ, ଏବେ ଗେଟ୍ ଯେମିତି ଖୋଲା ହେଇଛି ଆଗ ବାଟ ଗେଟ୍ଟା। ତ ଚାଲନ୍ତୁ, ଆମେ ଭିତରକୁ ପ୍ରବେଶ କରିବା। ସବୁ ଭକ୍ତମାନେ ଯେମିତି ଗଲେଣି ଗୋଟି ଗୋଟି ହେଇକି ଭିତରକୁ। ତ ଯେମିତିକି 2ଟା ହେଲା, ଖୋଲା ହେଲା ଆମର ଗେଟ୍। ତ ଭିତରକୁ ତ ମୋବାଇଲ ନେଇ ହବନି, ଚାଲନ୍ତୁ ଦର୍ଶନ କରିକି ଆସିବା ଭାରି। ଆଉ
रोम रोम में राम रामायण, रोम रोम में सीता, रोम रोम में कृष्ण बसे हैं, रोम रोम में गीता। रोम रोम में राम रामायण, रोम रोम में सीता, रोम रोम में कृष्ण बसे हैं, रोम रोम में गीता। बोलो राम राम राम, बोलो श्याम श्याम श्याम, सीता राम राम राम, राधे श्याम श्याम श्याम।
ଥିଲେ ତ ଯେମିତି ଆମେ ତ ଏବେ ଦର୍ଶନ କରିକି ଏବେ ଆସିଛୁ ଭାରି। ଭିତରେ ତ ଯେମିତି ମୋବାଇଲ ମାନେ ଭିତରକୁ ଏଣ୍ଟ୍ରି ନାହିଁ, ତ ମୋବାଇଲ ନେଲୁନି, ଫଟୋ ଉଠେଇ ହେଲାନି। ତ ଟିକେ ଛୋଟିଆ ଅଳ୍ପ କି ମାନେ ପଛରୁ ଭିଡ଼ିଓ ଟିକେ କରିଦେଇଛୁ, ସେଇ କ୍ଲିପଟା ଆମେ ପକେଇଦେବୁ, ଦର୍ଶନ କରିନେବେ ଆପଣ। ତ ଏଇଠି ଯେମିତିକି ଆମର ଦେଖିପାରୁଥିବେ, ଏଇଠି ଆମର ଯେମିତି ବନ୍ଧା ଯାଇଛି, ମନସ୍କାମନା ପାଇଁ ଏଇଟା ବନ୍ଧା ହେଇଛି। ତ ଦେଖିପାରୁଥିବେ ପ୍ଲେସଟା କେତେ ସୁନ୍ଦର, ଭିତରେ ପୁରା ସଜି ହେଇଛି ଗୋଟି ଗୋଟି କରିକି। ଆଉ ଭକ୍ତ ପୁରା ଅଲଗା ଟାଇପର ଭକ୍ତ ଆସିଛନ୍ତି। ଖରା ଟାଇମଟାରେ ବି ଭିଉଟା ବଢିଆ ଆସୁଛି। ତ ଚାଲନ୍ତୁ, ଆମେ ଯେମିତି ଦର୍ଶନ କରିଦେଲେ ଆଉ ପୁରା ଭିଉଟା ଆମେ ଦେଖେଇଲୁ ଆପଣଙ୍କୁ ଏଇ ଭିତରୁ। ବାହାରେ ଯିବା ହାରି ଏବେ, ତ ବାହାରେ ଯିବା, ବାହାରେ ଦେଖିପାରୁଥିବେ ଭିଉଟା। ମେଘ ପୁରା ଆସିଲାଣି, ଅଲଗା ଟାଇପର ମେଘ ଆସିଲାଣି। ଏଇଠୁ ଆମେ ବାହାରି ଯିବା।
ଏଇଠୁ ଏବେ ବାହାରି ଯିବା। ଆମର ତ ଯେମିତି ଦର୍ଶନ ହେରିକା ସବୁ ସରିଯାଇଛି, ମହାପ୍ରଭୁଙ୍କୁ ଦର୍ଶନ କଲୁ, ତାପରେ ଆମେ ଦେଖେଇଲୁ ଆପଣଙ୍କୁ, ଭ୍ୟୁ ଦେଖେଇଲୁ କୋଉ ଟାଇପର ଭ୍ୟୁ ହେଇଛି। ଆପଣ ନିଶ୍ଚିନ୍ତ ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ। ତ ମହାପ୍ରଭୁଙ୍କର ଯେମିତି ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ ଏଇଠୁ ବାହାରି ଯିବା। ମାନେ ମେଘ ମାନେ ଅଲଗା ଟାଇପର ମେଘ ବି ଆସିଲାଣି, ଆଉ ବହୁତ ଟାଇମ ଏଇଠି ରହିବା ଦରକାର ନାହିଁ। ଆମେ ତ ବାଇକରେ ଆସିଛୁ, କାରରେ ଯୋଉମାନେ ଆସିଛନ୍ତି ସେମାନେ ବାଗେଇକି ଯିବେ। ଆମେ ବାଇକରେ ଗଲେ ରହି ରହି ଯିବାକୁ ପଡ଼ିବ। ତିନି ଭାଇ ଆସିଥିଲୁ। ତ ଜଙ୍ଗଲ ଏରିଆ ନା।
ଖାଇବା ପିଇବାର ଅସୁବିଧା ନାହିଁ।
ଖାଇବା ପିଇବାର ଏଠି ବି ମାନେ କିଛି ଅସୁବିଧା ନାହିଁ, ସବୁ ଦୋକାନ ଅଛି, ଖାଲି ଟିକେ ରେଟ୍ ଟିକେ ଅଧିକା ପଡୁଥିବ। ତ ଏଇଠି ସବୁ ସବୁ ମିଳିଯିବ ଆପଣଙ୍କୁ, ଖାଇବା ପିଇବାକୁ ଭୋଗ ସବୁ ମିଳିବ। ତ ଏଠି ଚାହିଁଲେ ଆପଣମାନେ ଖାଇପାରିବେ ବି। ତ ସବୁ କିଛି ଅଛି ଏଠି। ଦେଖିପାରୁଥିବେ ଗାଡି, ଏଇଟା ଗାଡି ପାର୍କିଂ ଟା। ଆମ ଭାଇମାନେ ଯାଇଛନ୍ତି ଏବେ ଗାଡି ଆଣିବାକୁ। ଏପଟେ ଯେମିତି ବଡ ଗାଡି ପାର୍କିଂ ହଉଛି, ସେପଟେ ତ ଆମର ଯେମିତି ବାଇକ୍ ପାର୍କିଂ ହେଇଛି। ବାଇକ୍ ପାର୍କିଂ ପାଇଁ ନଉଛନ୍ତି 10 ଟଙ୍କା ମିନିମମ୍। ତ ଗାଡି ଆଣିକି ଏଠୁ ବାହାରିଯିବା। ମେଘ ମାନେ ସାଂଘାତିକ ଜୋରେ ମେଘ ଆସିଲାଣି। ତ ଚାଲନ୍ତୁ ଆଗ।
ଦେଖନ୍ତୁ, ଯେମିତି ଏଇ ରାସ୍ତାରେ ଏବେ ଗଡି ଗଡି ଯାଉଛୁ। ତ ଯେମିତି ଆସିଲା ସବୁ ପୁରା ଉଠାଣଟା, ମାନେ ପୁରା ପାହାଡ ପୁରା ଟପ୍ ଉପରେ ହେଇଛି ନା ମନ୍ଦିରଟା। ତ ଗଲା ସବୁ ଆପଣ ଯେମିତି ଆପଣ ସୁରକ୍ଷିତରେ ଆସିବେ, ସେମିତି ସୁରକ୍ଷିତରେ ବି ଯିବେ।
ବାଇକରେ ଆସିଲେ ଗଲାବେଳକୁ ତେଲଟା ପଡିବନି ଆଉ।
ଆସିଲା ବେଳକୁ ତେଲ ପଡିବ, ମାନେ ଲିଟରଟେ ପରେ ପଡିଯିବ, କାହିଁକିନା ବହୁତ ଉପରେ। ଯେମିତି ଆମର ମଣି ନାଗେଶ୍ୱର ତ ମୁଁ ଦେଖେଇଥିଲି ଆପଣଙ୍କୁ ଭିଡିଓରେ, ଯାଇକି ଦେଖିପାରିବେ, ଭିଜିଟ କରିପାରିବେ। ତ ସେଇ ଭିଡିଓରେ ଯେମିତିକା ରାସ୍ତା, ଏଇଟା ବି ସେମିତି ରାସ୍ତା। ମଣି ନାଗେଶ୍ୱରୀ ଯେମିତି, ଏଇଟା ବି ସେମିତି ଡିଟୋ, କିନ୍ତୁ ଏଇଟା ଟିକେ କମ। ସେଇଟା ବହୁତ ମାନେ ହାଇ ହାଇ ଉପରେ ଅଛି। ଏଇଟା ବି ପାହାଡ ହାଇ ଉପରେ ଅଛି, କିନ୍ତୁ ଏଇଟା ଛୋଟିଆ ପାହାଡ, ସେଇଟା ସବୁଠୁ ବଡ ପାହାଡ ଆଉ।
ରାସ୍ତା ଚଉଡ଼ା।
ତ ଏଠି ରାସ୍ତା ବହୁତ ଚଉଡା ରାସ୍ତା ବି। ତ ଦେଖିପାରୁଥିବେ ଯେମିତି ଆମେ ରାସ୍ତାଟା ଆପଣଙ୍କୁ ଦେଖାଉଛୁ, ଆଗ ରାସ୍ତାଟା ଦେଖନ୍ତୁ, ଚଉଡା ବୋଲି ଆମର ବଡ ଗାଡି ଉପରକୁ ଆସିପାରୁଛି। ତ ମଣି ନାଗେଶ୍ୱରରେ ତ ଆପଣ ବଡ ଗାଡି ଯେମିତି ନେଇପାରିବେନି ଉପରକୁ, ଖାଲି ଟୁ ହ୍ୱିଲର ହେଇଯିବ, ମାନେ ବାଇକ୍ ଦି ଚକିକିଆ। ତ ଚାଲନ୍ତୁ ଆମେ ଏଠୁ ଖସିକି ଯେମିତି ଯିବା ହାରି ତଳକୁ। ତ ତଳେ ଯାଇକି ଆମେ ଆପଣଙ୍କ ସହିତ କୋଉଠି ଦେଖାହବା ଆଉ କୋଉ ଦୋକାନ ଫୋକାନ କୋଉଠି କଣ ଯଦି ରହିବା ଦେଖାହବା, ଆଉ ନହେଲେ ଯାଇ ଗାଁରେ ଦେଖାହବା। ତ ଏଇଟା ଭିଉଟା ଦେଖନ୍ତୁ ଏଇଠି କେମିତି ଆସୁଛି। ସେଟା ବହୁତ ଖତରନାକ ରାସ୍ତା, ମାନେ ବିପଦ ବହୁତ। ଆଉ ଆପଣ ଯେମିତି ସୁରକ୍ଷିତରେ ଆସିବେ, ସେମିତି ସୁରକ୍ଷିତରେ ଯିବେ।
ପକା ନେଇଛନ୍ତି କି?
ଗାଡିରେ ଦେଖନ୍ତୁ, ମାନେ ଭାଇମାନଙ୍କୁ ଏତେ ଭୟ ବି, ଗାଡି ଏଇଠି ଥୋଇ ଦେଇଛନ୍ତି।
ହେଇଯିବ।
ଜଣେ ଭାଇ ଦେଖନ୍ତୁ ଗାଡି ଥୋଇକି ଚାଲିକି ଯାଇଛନ୍ତି। ଆଉ ଅଧେ ଭାଇ ମାନେ ବି ଗାଡି ଆଣୁନାହାନ୍ତି ଉପରକୁ, ଚାଲି ଚାଲି ଯାଉଛନ୍ତି। ଚାଲି ଚାଲି ତ ଆପଣ ଆସିଲେ ମାନେ ବହୁତ ଉପରକୁ ଯିବାକୁ ପଡିବ ନା, ହାଲିଆ ହେଇଯିବ ପୁରା ଚାଲି ଚାଲି ଆସିଲେ। ପାଣି 5 ବୋଟଲ ଦରକାର, ଆଉ ଖରା ଦିନ ତ ଆସିଲେ 10 ବୋଟଲ ପାଣି ଦରକାର ଆପଣଙ୍କୁ। ପାଣି ପିଇ ପିଇ ମରିଯିବେ। ମାନେ ଯେତେ ହାଇଟରେ ହେଇଛି ମନ୍ଦିରଟା, ପୁରା ଟପରେ ହେଇଛି। ତ ବଢିଆ ପ୍ଲେସ୍ ଟିଏ, ଆପଣ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ କରନ୍ତୁ, ମାନେ ବୁଲନ୍ତୁ ଆଉ ପ୍ଲେସ୍ ଟା ଦେଖିକି ଯାଆନ୍ତୁ। ଓଡ଼ିଶାରେ ଏମିତି ଗୋଟେ ପ୍ଲେସ୍ ଅଛି ରାମ ମନ୍ଦିର। ଆଉ ଅଯୋଧ୍ୟାରେ ତ ଅଛି ରାମ ମନ୍ଦିର, ଓଡ଼ିଶାରେ ବି ରଣପୁରରେ ଅଛି ରାମ ମନ୍ଦିର। ଏଇଟା କଣଟି? ଏଇଟା କି ଗଡ଼?
ନୟାଗଡ଼ ଫତେଗଡ଼।
ନୟାଗଡ଼ ଫତେଗଡ଼କୁ ଆସିଲେ ଆପଣମାନେ ଜାଣିଯିବେ କୋଉଠିକି ନା ଲୋକେସନଟା। ଏବେ ଭିଡ଼ିଓ ବନେଇକି ଏବେ ଆସିଛୁ ଭାରି। ଯେମିତି ଏଇଟା ଚଣ୍ଡେଶ୍ୱର ଦେଖିପାରୁଥିବେ, ଚଣ୍ଡେଶ୍ୱରରେ ଏବେ ଅଛୁ। ତ ଜଳଖିଆ ଟିକେ କରିଦେବା, ଟିଫିନ୍ ଟିକେ କରିଦେବା। ଟିଫିନ୍ ସେଣ୍ଟର କ'ଣ ଟେଷ୍ଟଟା ଠିକ୍ ଅଛି?
ପିଆଜି କି ଚଟଣି।
ନଙ୍ଘା।
କମ୍ବିନେସନଟା ଭଲ ଅଛି।
କମ୍ବିନେସନ୍ ଭଲ ଅଛି। ତ ଚାଲନ୍ତୁ ଆମେ ଟିକେ ଚାଖିକି ଦେଖିବା କେମିତି କ'ଣ ହେଇଛି। ପିଆଜ ତ ବଢ଼ିଆ ଅଛି, ନଙ୍ଗା ପାଗ ହେଇଛି, ବର୍ଷା ପାଗକୁ।
ଗୋଜି ଗୋଟେ ଯୋଉ ଆମର ବତୁରା ବୋଟରେ ହେଇଛି ଆଉ।
ମସ୍ତ କରିଛନ୍ତି ପିଆଜଟା ଭାଇନା। ହଁ, ତ ଏଇଟା ଏବେ ଚଣ୍ଡେଶ୍ୱର। ଆମେ ଏବେ ଯେମିତି ଆସିଛୁ ଭାରି ଜାଗାରୁ, ରାମ ମନ୍ଦିରରୁ। ତ ଚାଲନ୍ତୁ ଏଇଠି ଟିକେ ଜଳଖିଆ କରିଦେବା, ଜଳଖିଆ କରିକି ବାହାରି ଯିବା ଏଇଠୁ ଆଉ। ତ ଦେଖିପାରୁଥିବେ ବର୍ଷା ତ ପୁରା କୁଢ଼େଇଥିଲା, ସିଆଡ଼େ ବର୍ଷା ଇଆଡ଼େ ବର୍ଷା, କିନ୍ତୁ ଆମେ ବର୍ତ୍ତମାନ ଓଦା ହେଇନୁ।
ଭଲ ବସି।
ଆମେ ଏତେ ଓଦା ହେଇନୁ, କାହିଁକିନା ଆମେ ରହି ରହି ଟିକେ ଦେଖିକି ଆସିଛୁ ଆଉ।
ମେଘ ଆମ ପଛରେ ଗୋଡ଼େଇ କହିବାକୁ ଗଲେ ଆମେ ମେଘ ଆଗରେ, ମାନେ ମେଘ ଥିଲେ ଆମେ ଆଜି ସଂଘର୍ଷ କରି କରି ଆସିଛୁ ଏତେ ବାଟ। ଆଉ ଖିଆ ପିଆ ଖାଇବା ଟା ବି ବେଶୀ କଥା ହେବା ଦରକାର ନାହିଁ, ଖାଇକି ବାହାରିବା ଆଉ।